ଆକାଶଠାରୁ ବଡ଼ ହେଉଛନ୍ତି ବାପା। କୁହାଯାଏ, ବାପା ଥିବା ପୁଅ ସଭାରେ ହାରେନି। ଯିଏ ଆମର ଆବଶ୍ୟକତା ପାଇଁ ନିଜର ଆବଶ୍ୟକତାକୁ ତ୍ୟାଗ କରିଦିଏ, ସିଏ ହେଉଛନ୍ତି ବାପା। ଏହିପରି ଜଣେ ବାପା ହେଉଛନ୍ତି ବିଜୟ କୁମାର ପାଲ, ଯିଏକି ନିଜ ପୁଅର ସ୍ମୃତିକୁ ଉଜ୍ଜୀବିତ କରି ରଖିବା ଉଦ୍ଦେଶ୍ୟରେ ନିଜ ପୁତ୍ର ନାମରେ ଏକ ସମାଜସେବା ସଂଗଠନ ଗଠନ କରିଛନ୍ତି। କଥାରେ ଅଛି, ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। ପୁଅ ବିଚ୍ଛେଦ ଦୁଃଖରେ ଭାଙ୍ଗି ପଡ଼ିଥିବା ବାପା ମା ଧୈର୍ଯ୍ୟର ସହିତ ପୁଅର ସ୍ମୃତିକୁ ଉଜ୍ଜୀବିତ କରି ରଖିବା ଉଦ୍ଦେଶ୍ୟରେ ପୁଅ ନାମରେ ଏକ ସମାଜସେବା ସଂଗଠନ ଇଞ୍ଜିନିୟର ଅଭିଷେକ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟକୁ 2020 ମସିହାରେ କଟକ ଜିଲ୍ଲା ଉତ୍ତମାପୁରସ୍ଥିତ ବାଜିପାଟଣା ଗ୍ରାମରେ ପ୍ରତିଷ୍ଠା କରିଛନ୍ତି। ପୁଅର ଜନ୍ମଦିନର ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ପ୍ରତିବର୍ଷ ମାର୍ଚ୍ଚ 23 ତାରିଖକୁ ଟ୍ରଷ୍ଟର ପ୍ରତିଷ୍ଠା ଦିବସ ଭାବରେ ପାଳନ କରାଯାଏ। ଏହି ଟ୍ରଷ୍ଟ ମାଧ୍ୟମରେ ଖାଦ୍ୟ ବଣ୍ଟନ, କମ୍ବଳ ବଣ୍ଟନ, କୃତି ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା ପାଇଁ ସହାୟତା ପ୍ରଦାନ, ଦୁଃଖୀ ଅସହାୟମାନଙ୍କୁ ପୋଷାକ ବସ୍ତ୍ର ଆଦି ବଣ୍ଟନ ଏବଂ ଦିବ୍ୟାଙ୍ଗମାନଙ୍କୁ ଟ୍ରାଇ ରିକ୍ସା ଆଦି ବଣ୍ଟନ କାର୍ଯ୍ୟ ଉକ୍ତ ଟ୍ରଷ୍ଟ ମାଧ୍ୟମରେ କରିଆସୁଛନ୍ତି। ସମାଜରେ ଅବହେଳିତ ପିତାମାତାଙ୍କୁ ଥଇଥାନ ପାଇଁ ଟାଙ୍ଗୀ ଚୌଦ୍ୱାର ବ୍ଲକ ଆଗ୍ରାହାଟଠାରେ ଏକ ବୃଦ୍ଧାଶ୍ରମ ନିର୍ମାଣ କାର୍ଯ୍ୟ ଚାଲୁ ରହିଥିବା ବେଳେ ଖରା, ବର୍ଷା, ଶୀତରେ ରାସ୍ତା କଡ଼ରେ ଜୀବନ ବିତାଉଥିବା ଦୁରାରୋଗରେ ପୀଡ଼ିତମାନଙ୍କ ପାଇଁ ବଲାଙ୍ଗୀରର ସୁଦପଡ଼ାଠାରେ ଟ୍ରଷ୍ଟ ନାମକ ଏକ କୁଷ୍ଠାଶ୍ରମ ସମ୍ପୂର୍ଣ୍ଣ ହୋଇ ଉଦ୍ଘାଟନ ଅପେକ୍ଷାରେ ରହିଛି। ଏତଦ୍ ବ୍ୟତୀତ ବନ୍ୟା, ବାତ୍ୟା ଓ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରିଲିଫ ବଣ୍ଟନ କାର୍ଯ୍ୟ ଉକ୍ତ ଚାରିଟେବୁଲ ଟ୍ରଷ୍ଟ ହାତକୁ ନେଇଛି। କେବଳ ସେତିକି ନୁହେଁ, ଜଣେ କ୍ୟାନ୍ସର ରୋଗୀର ସମସ୍ତ ପ୍ରକାରର ଦାୟିତ୍ୱ ଟ୍ରଷ୍ଟ ହାତକୁ ନେଇ ତାଙ୍କ ପରିବାର ମୁହଁରେ ହସ ଫୁଟାଇ ପାରିଛି। ଚଳିତ ବର୍ଷ ବିଭିନ୍ନ ସ୍ଥାନରେ ଶ୍ରମିକ ଓ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରାଯିବା ସହିତ ରକ୍ତଦାନ ଶିବିର, ବସ୍ତିର ପିଲାମାନଙ୍କୁ ଖାଦ୍ୟ ସହିତ ଜୋତା ଚପଲ ବଣ୍ଟନ କରାଯାଇଥିଲା। ଏହା ସହିତ କାଜିପାଟଣା ସ୍ଥିତ ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରାଙ୍ଗଣରେ ମଧ୍ୟ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ଶ୍ରୀମତୀ ସୁଲତା ଦେଓ, ଆଧ୍ୟାତ୍ମିକ ସ୍ତମ୍ଭକାର ଶ୍ରୀ ସନ୍ନ୍ୟାସୀଜୀ, ଟ୍ରଷ୍ଟର ଉପଦେଷ୍ଟା ରଞ୍ଜନ କୁମାର ଲେଙ୍କା, ଆଡଭୋକେଟ୍ ଅନ୍ନପୂର୍ଣ୍ଣା ସାହୁ, ଗ୍ରାମ୍ୟ କମିଟି ସଭାପତି ଶ୍ରୀଯୁକ୍ତ ନନ୍ଦନ ଦଳବେହେରା, ସମ୍ପାଦକ ସୁଭାଷ ଚନ୍ଦ୍ର ସ୍ୱାଇଁ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀମତୀ ଦେଓ ସ୍ମୃତିରେ ଅଭିଷେକ ନାମକ ପୁସ୍ତିକାଟିକୁ ଉନ୍ମୋଚନ କରିଥିଲେ। ଏହା ସହିତ ଦିବ୍ୟାଙ୍ଗମାନଙ୍କୁ ଟ୍ରାଇସାଇକେଲ ଓ ହ୍ୱିଲ୍ ଚେୟାର ବଣ୍ଟନ କରାଯାଇଥିଲା।
ଦେଖନ୍ତୁ, ପ୍ରଥମେ ତ ମୁଁ ସେ ସାନ ଛୁଆଟି ମୋର ଛୁଆ ଭଳି, ମୁଁ ତ ତାର ଅମର ଆତ୍ମାର ସଦ୍ଗତି କାମନା କରିବି। ସେ ଯେଉଁଠି ଅଛି ସେ ଆଜି ଖୁସି ହେଉଥିବ। ତା ବାପା ମା ତା ପାଇଁ ଏତେ ଦିବ୍ୟାଙ୍ଗ ଲୋକମାନଙ୍କୁ ସାଇକେଲ ବାଣ୍ଟିଲେ, ତାଙ୍କ ପାଇଁ ଆଜି ଦରିଦ୍ର ନାରାୟଣ ସେବା ହେଉଛି, ପଶୁମାନଙ୍କୁ ଖାଇବାକୁ ଦିଆଯାଉଛି, ବିଭିନ୍ନ ଜାଗାରେ ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରାଯାଇଛି। ପ୍ରଥମେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ତାଙ୍କ ବାପା ମା ଏବଂ ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ଆଉ ତାଙ୍କ ଏ ଯେଉଁ କାମ, ଏ ଯେଉଁ କାର୍ଯ୍ୟ ସେ କରୁଛନ୍ତି, ଏ କାର୍ଯ୍ୟର କୌଣସି କେହି କହିଲେ ବି କିଛି ନାହିଁ। ଆର ଏତେ ମହତ୍ତ୍ୱପୂର୍ଣ୍ଣ, ଏତେ ମହତ୍ତ୍ୱ, ଏ ଗୁରୁତ୍ୱ ଏ କାର୍ଯ୍ୟର ଅଛି, ତାକୁ କେହି ବି କରିପାରିବେନି। ଗୋଟେ ବାପା ମାଆଙ୍କ ପାଇଁ ତାଙ୍କ ପିଲା କେତେ ଇଏ ଥିଲା। ମୁଁ ସେ ଛୋଟ ପିଲାଟିକି ପୁଣି ଥରେ ଶ୍ରଦ୍ଧାଞ୍ଜଳି ଜଣେଇବି। ଆଉ ଯେଉଁ ଦରିଦ୍ର ନାରାୟଣଙ୍କ ପାଇଁ ଯେତିକି ଯେତିକି ସୋ ଇଏରେ ହେଇପାରିବ ସେ ଆଜି କରୁଛନ୍ତି। ସମସ୍ତଙ୍କ ମନ ଭିତରେ କେଉଁଠି ନା କେଉଁଠି ଯେଉଁ ଆତ୍ମତୃପ୍ତି ମିଳିବ, ସେ ଆତ୍ମତୃପ୍ତିରେ ତାଙ୍କର ତାର ଅଭିଷେକର ଭଲ ହଉ, ମଙ୍ଗଳ ହଉ, ଯେଉଁଠି ଅଛି ସେ ଖୁସିରେ ଥାଉ ଏବଂ ତାଙ୍କ ପରିବାର ମଧ୍ୟ ଶକ୍ତି ସାହସ ପାଉଛୁ ଯେ ତାଙ୍କର ଗୋଟେ ପୁଅ ଯଦି ତାଙ୍କ ପାଖରୁ ଛାଡ଼ି ପଳେଇଛି, ଅନେକ ଲୋକଙ୍କର ସେ ସେବା କରିକି ଆଜି ନିଜ ପୁଅ ପାଇଁ ବହୁତ କିଛି କରିପାରୁଛନ୍ତି। ମୁଁ ଏତିକି କେବଳ କହିବି।
ମୁଁ ଏ ଅଭିଷେକ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ଉପଦେଷ୍ଟା ଭାବରେ ଅଛି। ଆଉ ଆଜି ସେଇ ଅଭିଷେକର ଆଜି ଜନ୍ମଦିନ। ସେ ଜନ୍ମଦିନ ପାଳନ ଉତ୍ସବରେ ସର୍ବପ୍ରଥମେ ତା ଆତ୍ମାର ସଦ୍ଗତି କାମନା କରିବି। ତାପରେ ଆମ ଚାରିଟେବୁଲ ଟ୍ରଷ୍ଟ ଆଜି ବିଭିନ୍ନ ଜାଗାରେ ଛତିଆର ବୃଦ୍ଧାଶ୍ରମ ଠାରୁ ଆରମ୍ଭ କରି 42 ମୌଜାର ବୃଦ୍ଧାଶ୍ରମ ପର୍ଯ୍ୟନ୍ତ ବସ୍ତ୍ର ବଣ୍ଟନଠୁ ଆରମ୍ଭ କରି ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ଏଥିସହିତ ବିଭିନ୍ନ ଗୋମଙ୍ଗଳ ସମିତି ତରଫରୁ ତିନୋଟି ଜାଗାରେ ଗାଈମାନଙ୍କର ସେବା କାର୍ଯ୍ୟ ବି ଚାଲିଛି। ଏ ଜାଗାରେ ଟ୍ରାଇସାଇକେଲ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି।
ଏତିକି ନୁହଁ, ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆମ ଅଭିଷେକ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ ବିଭିନ୍ନ କାର୍ଯ୍ୟକ୍ରମ, ଜନହିତକର କାର୍ଯ୍ୟ ହାତକୁ ନେଇଛି। ଆମର ବଲାଙ୍ଗୀର ସୁଦପଡ଼ାରେ 10 ବଖରା ଘର ମଧ୍ୟ ନିର୍ମିତ ହୋଇସାରିଛି କୁଷ୍ଠାଶ୍ରମ ପାଇଁ। ବର୍ତ୍ତମାନ ଘର କାର୍ଯ୍ୟ ଚାଲିଛି। ଗୋଟେ ବୃଦ୍ଧାଶ୍ରମ ଆମର ଟାଙ୍ଗି ଚୌଦ୍ୱାର ବ୍ଲକର ଆଗ୍ରାହାଟ ଠାରେ, ସେ କାର୍ଯ୍ୟକ୍ରମ ମଧ୍ୟ ଅଭିଷେକ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ ହାତକୁ ନେଇଛି। ଏଥିସହିତ ଯେଉଁମାନେ ଅସହାୟ ଅଛନ୍ତି, ପଢ଼ିବାକୁ ପାଉନାହାନ୍ତି, ଆମେ ମେଡ଼ିକାଲ ଆଡ଼ମିସନ୍ ପାଇଁ 2ଟି ପିଲାଙ୍କୁ ଅର୍ଥ ସାହାଯ୍ୟ କରିଛୁ। ଏଥିସହିତ ମେଧା ପିଲାମାନଙ୍କୁ ଯେଉଁମାନେ ଆପ୍ଲାଏ କରୁଛନ୍ତି, ଜଣାଉଛନ୍ତି ତାଙ୍କ ଦୁଃଖ, ଆମେ ସେମାନଙ୍କୁ ସହାୟତାର ହାତ ବଢ଼େଇଛୁ। ଆଉ ପ୍ରତିବର୍ଷ ଆମେ ଏ ପାଖରେ ଯେତେ ସବୁ ପ୍ରାଇମେରୀ ଠାରୁ ହାଇସ୍କୁଲ ଅଛି, ଆମେ ପ୍ରାୟ 100 ପର୍ଯ୍ୟନ୍ତ ପୁଅ ଝିଅଙ୍କୁ ପୁରସ୍କୃତ କରୁଛୁ, ମେଧାବୃତ୍ତି ଦେଉଛୁ। ଆଉ ଯେଉଁମାନେ ଅପରେସନ୍ କାର୍ଯ୍ୟରେ ଗରିବ ଗୁରୁବା ଅଛନ୍ତି, ତାଙ୍କୁ ମଧ୍ୟ ଆର୍ଥିକ ସହାୟତା ଦିଆଯାଉଛି। ଆମର ବାଙ୍କିରେ ଯିଏକି ଇଚ୍ଛା ମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କ ପାଖରୁ ପରମିସନ୍ ମାଗୁଥିଲେ, ତାଙ୍କ ପାଖକୁ ଆମେ ଯାଇଛୁ, ସହାୟତାର ହାତ ବଢ଼େଇଛୁ, ଆର୍ଥିକ ସହାୟତା ଦେଇଛୁ, ଟ୍ରାଇସାଇକେଲ ଦେଇଛୁ। ଏ ସମସ୍ତ କାର୍ଯ୍ୟକ୍ରମ ଯିଏ ଯେଉଁଠି ଆମକୁ ଜଣେଇଲା ଯେ ତାର ଦୁଃଖ ଜଣାଉଛି, ଆମେ ତାଙ୍କ ପାଖରେ ଯାଇ ଠିଆ ହେଉଛୁ।
100% ଖୁସି ଅଛି। ମାନେ ଏଇଟା ପାଇବା ଦ୍ୱାରା ଜାଣିନଥିଲି, ଘରକୁ ଖବର ଆସିଲା, ଆସିବା ପରେ ଦିଦି ଗଲେ, ମୋତେ ନେଇକି ଆସିଲେ। ଆଣିବା ପରେ ମୁଁ ଏଇଟା ଦେଖିକି ଖୁବ୍ ଖୁସି ହେଇଛି। ଆଗରୁ ବି ପାଇଛି, ମ୍ୟୁନିସିପାଲିଟିରୁ ପାଇଛି, ଅଲ୍ଟୋପୁରରୁ ପାଇଛି, କିନ୍ତୁ ଗାଡ଼ି ସୁଟେବୁଲ୍ ନୁହଁ। ଇଆଡ଼େ ଡାହାଣ ଚଲାଇଲା ବାଁ ଆଡ଼େ ପଶିଯାଉଛି, ବାଁ ଚଲାଇଲେ ଡାହାଣ ଆଡ଼େ ପଶିଯାଉଛି, କିନ୍ତୁ ଏ ଗାଡ଼ିଟା ସୁଟେବୁଲ୍ ଗାଡ଼ି।
Bureau report, live life Odia.